ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଥିବା ଜମି ବେଆଇନ ଭାବରେ ଜବରଦଖଲ ହୋଇଛି। କେବଳ ସେତିକି ନୁହେଁ, ପ୍ଲଟିଂ କରି ବିକ୍ରି କରାଯାଉଛି, ଯାହାକୁ ନେଇ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କୁମ୍ଭାରପଡ଼ା ଥାନାରେ ଏତଲା ଦିଆଯାଇଛି। ଏହି ଅଭିଯୋଗ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନଜରକୁ ଆସିବା ପରେ ପ୍ରାଥମିକ ତଦନ୍ତ କରିବାକୁ ଉନ୍ନୟନ ପ୍ରଶାସକ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଘଟଣା ସମ୍ପର୍କରେ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି ଯେ ମହାପ୍ରଭୁଙ୍କ ନାମରେ ଥିବା ଜମିକୁ ବେଆଇନ ଭାବେ ହାତେଇବାର କୌଣସି ଉଦ୍ୟମକୁ ବରଦାସ୍ତ କରାଯିବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ମାଟିତୋଟା ଅଞ୍ଚଳରେ ହୋଇଥିବା ଏଭଳି ଜମି ଚଞ୍ଚକତା ଉଦ୍ୟମ ବିରୋଧରେ ବାସେଳିସାହି ଥାନାରେ ଏତଲା ହୋଇଥିବା ବେଳେ ପୁରୀ ପୁଲିସ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ତେଣୁ ପୁଣି ଥରେ ଜନସାଧାରଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି ଯେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଭୂସମ୍ପତ୍ତିର ବେଆଇନ ହସ୍ତାନ୍ତର ସମ୍ପୂର୍ଣ୍ଣ ଭାବେ ଅବୈଧ। ଏଥିରେ ସମ୍ପୃକ୍ତ ବ୍ୟକ୍ତି ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ କରୁଛନ୍ତି, ତେଣୁ ଏଥିରୁ କ୍ଷାନ୍ତ ରହିବା ଜରୁରୀ। ଜମିଜମା କ୍ରୟ ସମୟରେ ଆବଶ୍ୟକ ଅନୁଭବ କଲେ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଯାଞ୍ଚ ପାଇଁ ଯୋଗାଯୋଗ କରିପାରିବେ। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ ଶ୍ରୀଜଗନ୍ନାଥଙ୍କ ଜମି ତାଙ୍କ ନାମକୁ ଫେରିବ। ତେବେ ଯଦି କେହି ମାଲିକାନା ଜାହିର କଲେ ତାଙ୍କ ପକ୍ଷ ରଖିବା ଲାଗି ସୁଯୋଗ ଦିଆଯିବ। ଶ୍ରୀମନ୍ଦିର ପ୍ରଶାସନ ଓ ତହସିଲ କାର୍ଯ୍ୟାଳୟର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ବର୍ତ୍ତମାନ ପ୍ଲଟିଂ ହେଇନଥିଲା, ବଟ୍ ଗୋଟେ ପ୍ରକ୍ରିୟାଟି ଆରମ୍ଭ ହେଇଥିଲା ଏବଂ ଇମିଡ଼ିଏଟଲି ଟିମ୍ ଖବର ପାଇକି ସେଠି ଯାଇକି ତାକୁ ଇମିଡ଼ିଏଟଲି ତାକୁ କେମିତି ଫେନ୍ସିଂ କରାଯିବ ଷ୍ଟେପ୍ସ ନେଉଛନ୍ତି। ଏବଂ ଯେମିତି କହିଲି, ଅଲରେଡ଼ି ପୋଲିସ ମଧ୍ୟ ତଦନ୍ତ କରୁଛି ଯଦି କୌଣସି ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ପୂର୍ବ କେସ୍ ଭଳି ହେଇଛି କି। ଯଦି ହବ
ଏସବୁ ରୋକିବା ପାଇଁ କ'ଣ ସାର୍ ବ୍ୟବସ୍ଥା ରହିଛି?
ତା ରୋକିବାର ତ ଯେମିତି ମୁଁ କହିଲି କି ଆମର ଚିହ୍ନଟ ବି କରାଯାଉଛି। ଆମର ଖୁବ୍ ଶୀଘ୍ର ସେ ଟେଣ୍ଡର ପ୍ରକ୍ରିୟା ବି ସରିବ। ଆମର ଯେଉଁ ପ୍ରାଇମ୍ ଲ୍ୟାଣ୍ଡ ଗୁଡ଼ିକ ଅଛି ତାକୁ ପ୍ରପର ବାଉଣ୍ଡ୍ରି ୱାଲ୍ କରିକି ତାକୁ ମନିଟରିଂ କରାଯିବ। ସେ ପ୍ରକ୍ରିୟା ବି ଆମର ଡିମାର୍କେସନ ପ୍ରାୟତଃ ସବୁ ଯେମିତି କହିଲି ସମ୍ପନ୍ନ ହେଇଛି ଏବଂ ତାକୁ ବି ଆମେ ଫେନ୍ସିଂ କରିକି ରଖିବୁ। ସେଇ ଟେଣ୍ଡର ପ୍ରକ୍ରିୟା ସରିଲା ମାନେ ତାକୁ ବାଉଣ୍ଡ୍ରି ୱାଲ୍ କରିକି ପ୍ରପର ତାକୁ ସଂରକ୍ଷଣ କରାଯିବ। ଯେଉଁ ପ୍ରାଇମ୍ ଲ୍ୟାଣ୍ଡ ଗୁଡ଼ା ସ୍ପେଶାଲି ଯେଉଁଟା ପୁରୀ, ଭୁବନେଶ୍ୱର, କଟକ ସବୁ ଜାଗାରେ ଅଛି, ତାକୁ ପ୍ରୋଟେକ୍ସନ କରି ରଖାଯିବ।
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁମ୍ଭାରପଡ଼ା ପୋଲିସ ଷ୍ଟେସନରେ ଗୋଟେ ଏତଲା ଦିଆହେଇଛି ଆଣ୍ଡ ସେ ଜିନିଷକୁ ଆମେ ଏନକ୍ୱାରି କରୁଛୁ ଆଣ୍ଡ ସେ ଏନକ୍ୱାରିରେ ଆମେ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନର ଆମେ କୋଅପରେସନ ନେଇକି ଆଜ୍ ପର୍ ଏନକ୍ୱାରି ଯେମିତି ଆସିବ, ସେ ଲୋକ ଅଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଟା ଆଜ୍ଞା ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ଏନକ୍ୱାରି ନ ସରିବ, ସେଟା ଆମେ ଏନକ୍ୱାରି ସରିଲା ପରେ ହିଁ କିଛି କମେଣ୍ଟ କରିବା ଉଚିତ ହେବ।
ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମରେ ଥିବା ଜମିକୁ ଚଞ୍ଚକତା କରି ହଡପ କରିବା ଘଟଣାକୁ ସବୁ ମହଲରୁ ନିନ୍ଦା କରାଯିବା ସହ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ଆଇନଜୀବୀ, ନେତା ଏବଂ ଜଗନ୍ନାଥ ପ୍ରେମୀ। ମହାପ୍ରଭୁଙ୍କ ଜମି ଦଖଲ କରି ବିକ୍ରି କରିବା ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ସେଠାରେ କୌଣସି ପ୍ରକାର କାର୍ଯ୍ୟ କରିବା ଲାଗି ବାରଣ କରାଯାଇଛି। ସେପଟେ ଦୀର୍ଘଦିନ ଧରି ନେୱଲଦାସ ମଠ ପକ୍ଷରୁ ଜମିକୁ ସୁରକ୍ଷା ଯୋଗାଇବା ସହ ଏହାର ରକ୍ଷଣାବେକ୍ଷଣ କରିବା ଲାଗି ରହୁଥିବା ପରିବାରଙ୍କୁ ତାରବାଡ଼ ପକାଇ ଘେରେଇ ରଖାଯାଇଛି। ସେହିପରି ଜଗନ୍ନାଥଙ୍କର ଜମି କେହି ନେଇପାରିବେ ନାହିଁ, ପ୍ରଶାସନ ସେଥିପ୍ରତି ସଜାଗ ଅଛି ବୋଲି କହିଛନ୍ତି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ।
ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ରହିଛି ତାକୁ ସରକାର ନିଶ୍ଚିତ ଭାବରେ ସୁରକ୍ଷା ଦେବେ ଏବଂ ପ୍ରଭୁଙ୍କର ସେ ଇଏ ଜଗନ୍ନାଥଙ୍କର ସେ କଥା ସେ ଜାଗା ତାଙ୍କ ଇଏରେ ରହିବ। ତେଣୁ ସେଥିପାଇଁ ସରକାର ତତ୍ପର ଅଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଇଞ୍ଚେ ବି ସମ୍ପତ୍ତି କେବେ କାହାକୁ ଦିଆଯିବ ନାହିଁ, ସବୁ ପ୍ରଭୁ ଜଗନ୍ନାଥଙ୍କର ରହିବ, ଏ କଥା ନିଶ୍ଚିତ।
ଏଇଟା ସମ୍ପୂର୍ଣ୍ଣ ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ତତ୍ପର ହେଇକରି ଯେଉଁ ଯେଉଁ ଜାଗା ସାଧାରଣ ବେନିଫିସିଆରୀ ଘର କରିକି ଅଛନ୍ତି, ଚାଷ କରୁଛନ୍ତି, ତାଙ୍କୁ ସେଠି ରେଗୁଲାଇଜ କରାଯାଉ। ଯେଉଁଗୁଡ଼ାକ ବେଆଇନ ଭାବରେ ଜଗନ୍ନାଥଙ୍କ ସମ୍ପତ୍ତି ବିକ୍ରି ହେଉଛି, ବହୁ ମୂଲ୍ୟର ସମ୍ପତ୍ତି କମ୍ ଟଙ୍କାରେ ବା ଦଲାଲି କରୁଛନ୍ତି, ସେଗୁଡ଼ାକରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇକି ଦଖଲକୁ ଅଣାଯାଉ। ମନ୍ଦିର ପ୍ରଶାସନ ଦଖଲକୁ ଆଣୁ, ସିଧା ନିଜେ ମନ୍ଦିର ପ୍ରଶାସନ ଆକ୍ସନ ନେଉ, ଏଭିକ୍ସନ କରିବ, ବାଡ଼ ବୁଲେଇବ, ଏସବୁ କାର୍ଯ୍ୟ କରୁ।
ସେ ଜଣେ ଟିକେ କରୁଥିଲା, ତା ସାଙ୍ଗରେ କ'ଣ ତାଙ୍କର ଝାମେଲା ହେଲା, ସେ ଏଠୁ ଛାଡ଼ିକି ଅନ୍ୟ କୁଆଡ଼େ କରୁଥିଲେ।
ଏ ସାମ୍ନାରେ ଦେଖ। ଏ ଜାଗାଟା ତ ପୁରା ଜଙ୍ଗଲ ହେଇକି ଥିଲା।
ହଁ, ଜଙ୍ଗଲ ଲଙ୍କା ବଗିଚା ଥିଲା ଆମର, ଅନ୍ୟାନ୍ୟ ଗଛ ସବୁ ଥିଲା।
ଲଙ୍କା ଆମ୍ବ ବଗିଚା ଥିଲା।
ଏବେ ଏଇଟା କେତେ ଦିନ ହେବ ସଫାସଫି ସବୁ କରାହେଇଛି ମଉସା?
ଇଏ ପାଖାପାଖି 23 ତାରିଖ ବୋଧେ ହବ, କାହିଁକିନା 26 ତାରିଖ ଆଉ ସେମାନେ ଆସିନାହାନ୍ତି। 23, 24, 25 3 ଦିନ ଏସବୁ କାମ ହେଇଛି।
ଏବେ ଆଉ ଗୋଟେ ଜିନିଷ, ଯୋଉ ଆପଣ ଏବେ କଣ ସରକାରଙ୍କୁ ଅନୁରୋଧ କରିବେ? ଆପଣ ଯୋଉ 10 ଜଣ ପରିବାର ଅଛନ୍ତି, କଣ ଅନୁରୋଧ କରୁଛନ୍ତି?
ଆମ ପ୍ରତି କେମିତି ସୁରକ୍ଷା ହେବ, ଆମେ କେମିତି ବଞ୍ଚିବୁ, କେମିତି ଘର କରି ରହିବୁ, ଏଇ ତ କଥା। ଆଉ କ'ଣଟା କହିବୁ?
ମହାପ୍ରଭୁଙ୍କ ଜମିକୁ କେହି ବେଆଇନ ଭାବେ ହାତେଇବା ଲାଗି ଚେଷ୍ଟା କଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବେଆଇନ କାର୍ଯ୍ୟରେ କୌଣସି ବ୍ୟକ୍ତିବିଶେଷ ଲିପ୍ତ ନ ରହିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁଣି ଥରେ ସତର୍କ କରିଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତେଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।